ବାଲେଶ୍ୱର କୁଳଡିହା ଅଭୟାରଣ୍ୟ ତେଣ୍ଡା ନିକଟରେ ଏକ ହାତୀର ମୃତ୍ୟୁ ହୋଇଛି। ତେବେ ଏହି ଦନ୍ତା ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏପଟେ ଦୁର୍ବୃତ୍ତମାନେ ହାତୀର ଦାନ୍ତ ଉପାଡ଼ି ନେଇଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ଡିଏଫ୍ଓ ବିଶ୍ୱରାଜ ପଣ୍ଡା। ଘଟଣାସ୍ଥଳରେ ବନ ବିଭାଗ ହାତୀ ମୃତ୍ୟୁର କାରଣ ନେଇ ତଦନ୍ତ ଜାରି ରଖିଛି। ତେବେ କୌଣସି କାରଣରୁ ହାତୀର ମୃତ୍ୟୁ ପରେ ଦୁର୍ବୃତ୍ତ ଦାନ୍ତ କାଟି ନେଇଛନ୍ତି ନା ତାକୁ ମାରିବା ପରେ ଦାନ୍ତ ଗାୟବ କରାଯାଇଛି, ସେ ନେଇ ତଦନ୍ତ ଚାଲିଛି। ବାଲେଶ୍ୱର କୁଳଡିହା ଅଭୟାରଣ୍ୟ ତେଣ୍ଡା ନିକଟରେ ଏକ ହାତୀର ମୃତ୍ୟୁ ହୋଇଛି। ତେବେ ଏହି ଦନ୍ତା ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏପଟେ ଦୁର୍ବୃତ୍ତମାନେ ହାତୀର ଦାନ୍ତ ଉପାଡ଼ି ନେଇଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ଡିଏଫ୍ଓ ବିଶ୍ୱରାଜ ପଣ୍ଡା। ଘଟଣାସ୍ଥଳରେ ବନ ବିଭାଗ ହାତୀ ମୃତ୍ୟୁର କାରଣ ନେଇ ତଦନ୍ତ ଜାରି ରଖିଛି। ତେବେ କୌଣସି କାରଣରୁ ହାତୀର ମୃତ୍ୟୁ ପରେ ଦୁର୍ବୃତ୍ତ ଦାନ୍ତ କାଟି ନେଇଛନ୍ତି ନା ତାକୁ ମାରିବା ପରେ ଦାନ୍ତ ଗାୟବ କରାଯାଇଛି, ସେ ନେଇ ତଦନ୍ତ ଚାଲିଛି।